ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ତୃତୀୟ ସର୍ଗ, ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ, ପୃଷ୍ଠା ନମ୍ବର 581। ସକଳେ ଭ୍ରାନ୍ତି ପ୍ରବଣ ଓ ପଥଭ୍ରଷ୍ଟ ହୋଇ ମଧ୍ୟ ସେହି ଏକ ହିଁ ଭଗବାନଙ୍କ ଦିଗକୁ ଚାଲିଛନ୍ତି। ସତେ ଅବା ଏକ ଦାନବୀୟ ଇନ୍ଦ୍ରଜାଲର ବଶରେ ରୂପାନ୍ତରିତ ହେଲା ପରି ଶାଶ୍ୱତ ଶକ୍ତିରାଜି ଏକ ସନ୍ଦେହଜନକ ମୁଖମଣ୍ଡଳ ଧାରଣ କରିଛନ୍ତି, କୁଟିଳ ଦିବ୍ୟତାର ମୂର୍ତ୍ତି ହୋଇଛନ୍ତି। ପଶୁ ବା ଦୈତ୍ୟର ଶିର, ମୃଗର କର୍ଣ୍ଣ, ଅର୍ଦ୍ଧ ମନୁଷ୍ୟ ଓ ଅର୍ଦ୍ଧ ଛାଗାକୃତି କଳ୍ପିତ ବନଦେବତାର ଖୁରା ଧାରଣ କରିଛନ୍ତି ଅଥବା ସେସବୁର ଦୃଷ୍ଟିରେ ଦାନବମାନେ ହିଁ ଭରି ରହିଥାନ୍ତି। ସେସବୁ ଚିନ୍ତାଶ୍ରୟୀ ମନକୁ ଏକ କୁଟିଳ ଗୋଲକଧନ୍ଦାରେ ପରିଣତ କରିଛନ୍ତି ଏବଂ ଆପଣା ହୃଦୟର ପରିବର୍ତ୍ତନ ସହ୍ୟ କରନ୍ତି। ମଦ୍ୟପର ଗୁପ୍ତ ଆଡ୍ଡାସ୍ଥଳୀ ପରି ମହାନିଶାରେ ମଦ୍ୟପ୍ରେମୀର ଉଲ୍ଲାସ ବିଳାସକୁ ଶୁଦ୍ଧାନନ୍ଦର ମନ୍ଦିରରେ ଆଶ୍ରୟ ଦିଅନ୍ତି। ଉନ୍ମୁକ୍ତ ରାଜପଥ ଉପରେ ବିଶ୍ୱଜଗତର ବାଗ୍ ବଗିଚାରେ ସେମାନେ ଆପଣା ଦିବ୍ୟ ଆକାର ଭୁଲିଯାଇ ଏକ କ୍ରୂର ମାୟାବିନୀର ସୁରାରେ ପାନୋନ୍ମତ୍ତ ଏବଂ ପଶୁ ପରି କର୍ଦ୍ଦମଲିପ୍ତ ହୁଅନ୍ତି ଅଥବା ଏକ ଶିଶୁ ପ୍ରକୃତିର ପଙ୍କରେ ପଡ଼ିଉଠି ଚାଲିବା ଏବଂ ଖେଳିବା ପରି ହୁଅନ୍ତି। ଏପରିକି ଦିବ୍ୟ ମାର୍ଗ ନିର୍ମାତ୍ରୀ ପ୍ରଜ୍ଞା ଏହି ଗହନ ବିପଜ୍ଜନକ କ୍ରୀଡ଼ାରେ ତାଙ୍କର ସହକର୍ମିଣୀ ହୁଅନ୍ତି। ବର୍ତ୍ତମାନ ପ୍ରଜ୍ଞାରୂପୀ ତୀର୍ଥଯାତ୍ରୀଙ୍କ ଝୁଲାମୁଣି ହଜିଯାଇଛି। ସେ ମାନଚିତ୍ର ଅଧ୍ୟୟନ କରିବା ଏବଂ ଗ୍ରହମଣ୍ଡଳର ଗତି ନିରୀକ୍ଷଣ କରିବାରେ ଅସଫଳ ହୋଇଛନ୍ତି। ଏକ ନଗଣ୍ୟ ଆତ୍ମମ୍ଭରୀ ପୁଣ୍ୟ ଏବଂ ବୁଦ୍ଧିର ସିଦ୍ଧାନ୍ତକାରୀ ସନ୍ଧାନ ବା ତତ୍ତ୍ୱଗତ ଦୃଷ୍ଟି ହିଁ ତାଙ୍କ ସଞ୍ଚିତ ଭଣ୍ଡାର ହୋଇ ରହିଛି ଅଥବା ଦୈନନ୍ଦିନ ପ୍ରୟୋଜନୀୟତାର ବିଦ୍ୟାଳୟରେ ଦ୍ୱାରପାଳ ସ୍ୱରୂପ କାର୍ଯ୍ୟରତ ହୁଅନ୍ତି ଏବଂ ସେ କ୍ଷଣିକ ସାଫଲ୍ୟର କୌଶଳର ଶିକ୍ଷାଦାତ୍ରୀ ହୁଅନ୍ତି। ବିଶାଳ ଚେତନାରୂପୀ ମହାସାଗର ବକ୍ଷରେ ଗୋଟିଏ ଜାଲରେ ଅଳ୍ପ ଜଳ ଥିବା ସ୍ଥାନରେ ଛୋଟ ଛୋଟ ମାଛ ସଂଗ୍ରହ କଲାପରି କ୍ଷୁଦ୍ର ଚିନ୍ତା ସବୁ ସଂଗ୍ରହ କରନ୍ତି, କିନ୍ତୁ ବୃହତ୍ତର ସତ୍ୟ ସବୁ ସେହି ଜାଲର ସଂକୀର୍ଣ୍ଣ ପ୍ରକ୍ଷେପଣ ଛିଦ୍ରରୁ ଖସି ଚାଲିଯାଏ। ସେସବୁ ସୃଷ୍ଟିର ଗହନତା ମଧ୍ୟରେ ଦୃଷ୍ଟିର ଅଗୋଚରରେ ସୁରକ୍ଷିତ ହୋଇ ଏବଂ ମନର କ୍ଷୁଦ୍ର ମାପକାଠିଠାରୁ ନିରାପଦରେ ରହି ବିଶାଳ ଅଦୃଶ୍ୟ ଗହ୍ୱରରେ ଅସ୍ପଷ୍ଟ ଭାବେ ସନ୍ତରଣ କରନ୍ତି ଏବଂ ଏହି ବାମନ ବୁଡ଼ାଳିଙ୍କ ସ୍ୱଳ୍ପ ନିମଜ୍ଜନଠାରୁ ବହୁ ଦୂରରେ ରହିଥାନ୍ତି। ଆମର ନଶ୍ୱର ଦୃଷ୍ଟି କେବଳ ଅଜ୍ଞାନ ଦୃଷ୍ଟିରେ ହିଁ ଦେଖେ ଏବଂ ତାହା ଅଖିଳ ବସ୍ତୁସମୂହର ଗଭୀରତାକୁ ଭେଦ କରିପାରେ ନାହିଁ। ଆମର ଜ୍ଞାନ ଭ୍ରାନ୍ତିର ଆଶ୍ରୟରେ ହିଁ ପରିଚାଳିତ ହୁଏ, ମିଥ୍ୟା ସିଦ୍ଧାନ୍ତ ଓ ଅସତ୍ୟ ଦେବତାର ହିଁ ପୂଜା କରେ ଅଥବା ଏକ ଭୟାନକ ଅସହିଷ୍ଣୁ ଧର୍ମର ଏକ ଅନ୍ଧ ମତାବଲମ୍ବୀ ହୁଏ ଅଥବା ଏକ ସାଧକ ଯେ ପ୍ରତ୍ୟେକ ପ୍ରାପ୍ତ ସତ୍ୟକୁ ସନ୍ଦେହ କରେ, ତାହା ଏକ ନାସ୍ତିକ ଯାହା ଦିବ୍ୟାଲୋକକୁ ନେତି ନେତି କରେ ଅଥବା ତାର ଶୁଷ୍କ ବ୍ୟଙ୍ଗ ହାସ୍ୟରେ ହୃଦୟକୁ ହିମଶୀତଳ କରେ ଏବଂ ତାହା ସନ୍ଦିଗ୍ଧ ଚିତ୍ତରେ ମନୁଷ୍ୟ ମଧ୍ୟରୁ ଭାଗବତ ଭାବକୁ ନିଶ୍ଚିହ୍ନ କରିଦିଏ। ମହାକାଳର ପଥରାଜିରେ ତାହା ଏକ ଅନ୍ଧକାର ସଦୃଶ ବିଚରଣ କରେ କିମ୍ବା ତାରକାମଣ୍ଡଳକୁ କଳୁଷିତ କରିବା ଲାଗି ତାର ବିଶାଳ ଶିର ଉତ୍ତୋଳନ କରେ, ବ୍ୟାଖ୍ୟାକାରୀ ମନକୁ ମେଘାଚ୍ଛନ୍ନ କରି ସୂର୍ଯ୍ୟଙ୍କ ମହାମନ୍ତ୍ରକୁ ଗତିରୋଧ କରି ରଖେ। ନମସ୍ତେ।